ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା? କଣ ହେଲା ଯମୁନା?
କିଛି କୁହ ମା। ଯମୁନା, ଆରେ କୁହ କିଛି। ଭାଇ କଣ କହିଲା କିଛି କୁହ।
ବଡ ବାପା କଣ କହିଲେ? କଣ ଆଉ କହିବେ, ଯାହା କହିବା କଥା ସେ କହିଥିବେ। ଯମୁନା ସେଠିକି ଯାଇ ଚାପୁଡ଼ା ଖାଇ ଫେରିଛି।
ତମେ ତା କଥାରେ ପଡି କାହିଁ ଯାଇଥିଲ? ବୁଢୀମା, ତମେ କଣ ଜାଣିନ ଯେ ବାବା ତାକୁ ଟଲରେଟ୍ କରିପାରନ୍ତିନି? ଉପରେ ପଡି ବେଶୀ ମହାନ ଦେଖେଇ ହଉଛି ଇରିଟେଟିଂ ଝିଅ ଗୁଡ଼ିକର।
ବୁଢ଼ୀମା, ଆପଣ ମନ ଦୁଃଖ କରନ୍ତୁନି। ଆଜି ଆପଣଙ୍କର ଜନ୍ମଦିନ। ଆଜି ବି ଅଙ୍କଲ ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କଲେ, ସେଥିପାଇଁ ଆପଣ ମନ ଦୁଃଖ କରନ୍ତୁନି। ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ମିଶି ସେଲିବ୍ରେଟ କରିବା।
କଣ ହେଲା ମା? ଆରେ କିଛି କହୁନ କାହିଁକି ଯେ? ଆରେ ଭାଇ ୱିଶ କଲାନି ତ ଠିକ ଅଛି, କଣ ହେଇଗଲା ସେଠୁ?
ମା, ତମେ ଧରିଥିବା ସେ କେକ୍ ଖଣ୍ଡଟା ଦିଅ, ଆମେ ସମସ୍ତେ ମିଶିକି ଖାଇଦବୁ। ହଁ।
ହଁ, ଆଚ୍ଛା, ଆମେ ବି ତ ତମ ସନ୍ତାନ ମା, ଆମେ ସମସ୍ତେ ବାଣ୍ଟି କୁଣ୍ଟି ଖାଇଦବୁ। ତମର ଯେତେ ସୁଖ ଆମେ ସମସ୍ତେ ମିଶି ସେୟାର କରିବୁ ମା।
ମୁଁ ବହୁତ ଭଲ ଭାବେ ଜାଣିଥିଲି ଯେ ଏଇ ଜନ୍ମଦିନରେ କିଛି ଗୋଟେ ଘଟିବ। ବହୁତ ଭଲ ଭାବେ ଜାଣିଥିଲି ମୁଁ।
ମୁଁ ସତରେ ବୁଝିପାରୁନି ଯେ ବଡ ମାମୁଙ୍କୁ ବାରମ୍ବାର କଷ୍ଟ ଦେଇ କଣ ମିଳୁଛି, ବାରମ୍ବାର ଏମିତି ଆଘାତ ଦେଇ କଣଟା ଲାଭ ମିଳୁଛି? ବଡ ମାମୁଁ କୌଣସି ଦିନ ବୁଢୀ ମାଙ୍କୁ ଆପଣେଇ ନାହାନ୍ତି କି ଆପଣେଇବେନି, ଏଇଟା ସମସ୍ତେ ଜାଣନ୍ତି। ତାହେଲେ କାହିଁ ଏମିତି କରୁଛୁ ଯମୁନା?
ତୁ ଚୁପ୍ କର। ଯମୁନା, କଣ ହେଇଛି? ତମେ ଚୁପ୍ ହେଇ କାହିଁକି ଅଛ? କିଛି କହୁନ କାହିଁ ତମେ? କଣ ହେଇଛି?
କୁହ ନା, କଣ ହେଇଛି?
ଆରେ କହୁନୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।